ୟା ଦେହରେ କ'ଣ ଅଛି କି? ଓ, ଗୁଲାବଜାମୁନ। କିଏ ଆଣିଛି? ମୋ ଶାଶୁ ମା ବୋଧେ। ମୋ ଶାଶୁ ମା। ଦେ, ମୁଁ ଗୋଟେ ଖାଇଦିଏ। କଡ଼କନାଥ କାଲି ଯେଉଁ ଖାଇଲୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟ, ଝୋଳ ଆଉ ତା ମାଂସ ପିସ୍ ଗୁଡ଼ା ବହୁତ ଭଲ କଟା ହେଇଥିଲା।
ମୁଁ କ'ଣ କାଟିଥିଲି ତାକୁ? ତାକୁ ସାଡ଼ୁ କାଟିକି ଥିଲା। ମୁଁ କହିଲି ତରକାରୀ ଦେଇଥିଲା, କହୁଛି ତା ମାଂସ ପିସ୍ ବଢ଼ିଆ କଟା ହେଇଥିଲା। ମୁଁ ରେଡ଼ି ହେଇଯାଇଛି। ରୋଷେଇ ଘରକୁ ଯିବା, ଦେଖିବା ଆଜି କ'ଣ ପ୍ରୋଗ୍ରାମ୍ ଆମର। ମମି, ଆଜି କ'ଣ ହେବ? ଭାତ, ଡାଲି, କୋଳଥ ଡାଲି କରିବ?
ରସୁଣ ଭଲ କି ଦବ।
କଣ ଗୋଟା ଭେଣ୍ଡି ଟିକେ ଖାଇବାକୁ କହୁଥିଲ ପରା?
କି କଣ?
ମୁଁ ଗଡ଼େଇବି।
ଗଡ଼େଇ ଦବ, ହଁ।
ଏଇଟା କୋଳଥ ଡାଲି।
ହଁ, କୋଳଥ ଡାଲି ଆଜି ଡାଲି ହବ, ଆମ୍ବୁଲ ପଡ଼ି, ରସୁଣ ପଡ଼ି।
ରସୁଣ ପଡ଼ି ଛୁଙ୍କ ହବ ନାଇଁ? ଭୃସଙ୍ଗ ପତ୍ରଟା ପଡ଼ିବ ମମି?
ଭୃସଙ୍ଗ ପତ୍ର ସବୁ ଖାଇଲେ ପାଟିରୁ ଛାଡ଼ିବ।
ହଁ, ଖାଇଲେ ପାଟିରୁ ଛାଡ଼ିବ ନାହିଁ। ୟେସ୍, ଆଜି ପୁରା ଦେଶୀ ଖାଦ୍ୟ ଆମର ନାଇଁ?
ଦେଶୀ ଖାଦ୍ୟ ହବ ଆଜି।
ପୁରା ଗାଁ ଷ୍ଟାଇଲରେ ଆଜି ହବ। ଛୁଙ୍କ ମମି ତୁ ଦେବୁ?
ହଁ, ମୁଁ କରିବି।
ୟେସ୍।
ତତେ ଆସିବନି।
ना, मेरे को नहीं आएगा, मैं आज सीखूंगी।
ରସୁଣ ଟିକେ ଚୋପା ଛଡ଼େଇଦବ ନା, ଭଲ କି ଧୋଇ ଦେଇଛି।
ମୁଁ
ଖାଲି ଗଡ଼େଇ ଦବ।
ହଁ, ନହେଲେ ଗୋଡ଼ି ଥିବ, ରାଡୁ ରାଡୁ କି ଚୋବେଇବ।
ଭାଇର ଦାନ୍ତ ଭାଙ୍ଗିବ ଭାଙ୍ଗିବ ଯାହା କରିବ, ଭାଇ ତ ଖାଆନ୍ତି।
ଭାଇଆକୁ ଯଦି ଗୋଡ଼ି ଗୋଟେ ପଡ଼ିଲା ନା, ମୋ ଚୁଟି ପୁଳାକ ଉପାଡ଼ି ଦେବେ, ସଇଲା।
ଫୋପାଡ଼ି ଦେବେ, ଇଏ ଚୁଟି କରିଦେବେ।
ହଁ, ଗଲା ତ।
ଚୁଟି ତ ଚୁଟି, ତାଙ୍କ ଯୋଉ ଯଦି ଟିକେ ଖାଇବା ଏପଟ ସେପଟ ହେଲା, ସଇଲା କଥା।
ରାଗ, ସେ ବେଶୀ ରାଗନ୍ତି। ରାଗ ଆଉ ଯଦି ଗୋଡ଼ି ମିଳିଗଲା, ହଁ, ରାଗ, ସେ ରାଗ ଖାଇବେନି ଆଉ ଗୋଡ଼ି ତାଙ୍କର ଦରକାର ନାହିଁ।
ତାକୁ ଦିଫାଳ କରିଦେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏତିକି ହେଲେ ଚଳିବ, ନହେଲେ ଆଉ ଟିକେ ପକେଇଦବା।
ପିଆଜ ହେତିକି, ରସୁଣ କେତେଟା? ସାତ ଆଠଟା କୋଲା ବୋଧେ। ଏଇଟା ଜିରା ଅଛି।
ଜିରା।
ଗୋଟେ ଚାମଚ ଆଉ ସୋରିଷ ଅଛି 2 ଚାମଚ।
2 ଚାମଚ। ପିଆଜ ଟିକେ ଅଧିକା ପକେଇଲେ ଚଳିବ।
ଚଳିବ।
ଚାଲ, ଆମେ ଏଥର ମସଲା ପ୍ରସ୍ତୁତି କରିବା।
ଚାଲ, ଚାଲନ୍ତୁ।
ମସଲା।
କୋଉଟା କ'ଣ?
ଏ ଶିଳ କେତେ ଟଙ୍କା ନେଇଥିଲା?
ଶିଳଟା ନେଇଥିଲା 150 ଟଙ୍କା। ଏଡ଼ିକି ଛୋଟିଆଟା ଦେଖୁନୁ ଦାଦା, ମୋତେ 200 ଟଙ୍କା କହିଲା, 230 ନା ଏମିତି କେତେ ଟଙ୍କା କହିଲା। ମୁଁ ତା ସହିତ ଗିଚିରି ଗିଚିରି ଲଗେଇ ଲଗେଇ 150 ଆଣିଛି। ଆଉ
କମ୍ ଟିକେ ନେଇଥିଲା।
ସେ ସେତେବେଳେ ମାନେ ଯେଉଁ ବାଲିଯାତ୍ରାଟା ସରିବା ସରିବା ଉପରେ ଥିଲା, ସେ ସକାଶେ ସେ ବୁଢ଼ା ରାଜି ହେଇଗଲା, ମୋତେ ଦେଇଦେଲା, ନହେଲେ କ'ଣ ଦେଇଥାନ୍ତା? ମୁଁ ହାଲକା ଫୁଲକା ବାଟିବି।
ହଉଛି, ଟିକେ ଉପରକୁ ଅନେଇଲ ଦିଦି।
ଆଶା ଠାରୁ ଶିଖୁଛି ମୁଁ, ମୋତେ ମସଲା ବାଟି ଆସେନି। ହେଇଗଲାଣି ତ କଲେ, ଆଉ ବାଟିବା?
ନା, ଥାଉ, ଓକେ କରିଦେଉଛି।
ଆଁ? କ'ଣଟା?
ଆଉ ଭାତ ଯୋଉ ଫୁଟିଲା ବେଳେ ଏଇ ଯୋଉ କଲରା।
ମମି, କ'ଣଟା? କଲରା କ'ଣ ହେଉଛି?
ଭାତରେ ପକାନ୍ତିନି। ଭାତରେ କଣ ସିଝାନ୍ତି?
ଭାତରେ ଖାଇବନି?
ଭାତରେ ସିଝାନ୍ତିନି।
ଓ, ଭାତରେ ପକେଇ ଯୋଉ ସିଝେଇ ଦିଅନ୍ତି। ଓହୋ।
ଜାଣିନଥିଲି।
ହଁ, ଜାଣିଲୁ ଏବେ। ଆଉ ଗୋଟେ କଣ କହିଲ, ଯୋଉ ଭାତ ପାଣି ଆଗୁଆ କାଢିକିରି ରଖିବ, ଆଉ କଞ୍ଚା ପାଣି ଦବ।
ହଁ, ସେଇଟା ମୋ ଶାଶୁ ବିଗିଡ଼ନ୍ତି। ସେଇ କଞ୍ଚା ପାଣି ଦେବୁ କାହିଁକି, କଞ୍ଚା ପାଣି ଦେଲୁ କ'ଣ ପାଇଁ ଦେଲୁ, ସେଇଟା ବିଗିଡ଼ନ୍ତି। ଦେଲ ମା, ଛୁରୀ ଦେଲ। ଏଇଟା ଫାଳିକିଆ ହବ ନା କଣ?
ଚିରା ହବ ତ, ପେଟ ଖାଲି ଚିରିଦେ।
ପେଟ ଚିରି।
ମତେ ସେ ଛୁରୀ
ତୋର ଡେରି ହବନି ତ? ପଳଉନୁ।
ନା, ମୁଁ କାଟିଦିଏ।
କାଟି ଦେଇଯିବୁ।
ହଁ।
ଛୁଆ ଥିବେ ସେଠି।
ପଳେଇଯିବି।
ହୁଁ, ତୋର ସେ ତାର
ଆଜି କାହିଁ ମା ଆସିନାହାନ୍ତି, ମୁଁ ସେଇଆ
ତୋ ମା ଆଜି କାହିଁ ଆସିଲାନି?
ସିଏ ବୋଧେ ରୋଷେଇ କରୁଛନ୍ତି କଣ।
ସେଇଆ ମତେ ଲାଗୁଛି, ଭାତ ନଥିଲା ତ, ସେଇଆ ନା କଣ।
ଭାତ ପାଣି ବସେଇ ଦେଇଛନ୍ତି ଆଉ।
ଭିତରେ ଟିକେ ଦେଖିଦେ, ପୋକ ଫୋକ ନାହିଁ ତ?
ଦେଖିକିନି। ମୋ ଝିଅ ବା ସକାଳୁ ମନେ ପକେଇଦି, ମା ଦହି ଆଣିବ। ମୁଁ କହିଲି, ହଁ, ଦହି ନେଇକିନି ଆସିବ। ସିଏ ବା ଦହି ଚିନିରେ ଗୋଳେଇକିନି ପିଇବ।
ମତେ ଭାତରେ ଖାଇବାକୁ।
ଭାତରେ ଖାଇ ଖାଇବ, ସେଠି ଚିନିରେ ଗୋଳେଇକିନି ଖାଏ। ବୁଢ଼ୀ ତାକୁ ଆମର ଏମିତି କ୍ଷୀର ଲାଲ ଲାଲ ହେଇଯାଇଥିବ। ପୁରା ଲାଲ ଲାଲ ହେଇଯାଇଥିବ, କ୍ଷୀର ଭାତ ଖୁଆଇଦିଏ ତାକୁ।
କ୍ଷୀର ଭାତ ଭଲ ଲାଗେନି କି? ନାଲି ନାଲି।
କ୍ଷୀର ଭାତ ସିଝିଥିବ।
କି ନାଇଁ, କ୍ଷୀର ଭାତ ଆଳୁ ଚକଟା।
ହେଲା।
ନା।
ସେ ମାନେ ମୁଁ ଜାଣିନଥିଲି।
ଆମେ ସବୁ ସ୍କୁଲ ଗଲାବେଳେ ମାମା ଖାଉନଥିଲୁ?
ସବୁ ଟେଷ୍ଟ।
ଆମେ ସ୍କୁଲ ଗଲାବେଳେ ଖାଉନା କ୍ଷୀର ଭାତ, ଭାତ ଡାଲି ଆଳୁ ଚକଟା?
ସ୍କୁଲ ଆସିବ ତ ବୁଢ଼ୀ ଫୁଟିଥିବ, ହାଣ୍ଡି ଥୁଆ ହେଇଥିବ, ନେଇ ଆସିବ, ସାଙ୍ଗେ ସାଙ୍ଗେ କ୍ଷୀରରେ ପକେଇଦବ, ସରିଲା।
ପାଗ କରିଦେଲେ ତାର ଖୁସି।
ଏଇଠି ମସଲାଟା ସୋରିଷ ତେଲରେ ଯେଉଁ ବଟା ମସଲାଟା ଦେଇକି କଷା ହେଉଛି। ମୁଁ ଆ ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଟିକେ ସିମ୍ରେ କଷି ଦେଉଛି, ନହେଲେ ବେଶୀ କଷିବାନି ମ, ଅଳ୍ପ ଟିକେ। ହଁ।
ପିତା ଲାଗିବ। ହଁ, ସେତିକି ହେଇଗଲା।
ହେଇଗଲାଣି, ବନ୍ଦ କରିଦେବି ନା? ଆଉ ଟିକେ, ଆଉ ଟିକେ ହଉ, ଆଉ ଟିକେ ହଉ, ନହେଲେ ମସଲା ପିଆଜଟା ଅଛି ନା, ପିଆଜ ରସୁଣର ବାସ୍ନାଟା ରହିଯିବ।
ବାସ୍ନା ମରିଗଲେ। ପାଟି କରନି, ପାଟି କରନି।
ଛାତ ଉପରେ ହଉ ଯା। ଜଲ୍ଦି ହେଇକି ଆସିବୁ। କୋଳଥ ଡାଲି ସିଝି ଯାଇଛି। ମାମି, ଗ୍ରାଇଣ୍ଡିଙ୍ଗ ହବ, ତାପରେ ଛୁଙ୍କ ହବ। ଆ ଦେହରେ ଲୁଣ ହଳଦୀ ପକେଇ ଦେଇଛୁ। ଆମ୍ବୁଲ କେମିତି କରାହବ? ପଡ଼ିବ। ପିଠା ପାଇଁ, ଦୋସା ପାଇଁ ପକେଇଦେବି। ଦୋସା ପାଇଁ ପକେଇଦେଲେ ଭଲ ହବ। ଦୋସା ବି ଛୁଆମାନେ ବି ଖାଇବେ। ଚକୁଳି ନା ନା।
ବିନା ପୁର ଦେଲେ ଦୋସା।
ଏ ପୁର, ୟାଙ୍କୁ ପୁର ଦରକାର। ଛୁଆମାନେ କେବଳ ଅଂଶୁ ଖାଇବ, ରିଶୁ ତ କହିବ ମୋର ପୁର ଦରକାର ନାହିଁ। ଖାଇଲେ ସିନା ବନେଇବ। ଜଣେ ଖାଇଲେ ଆଉ ଜଣେ ଖାଇବନି, ସମସ୍ତଙ୍କର ସବୁ ଅଲଗା ଅଲଗା। ଆପଣଙ୍କ ଘରେ ସବୁ କେମିତି କ'ଣ? ଆମ ଘରେ ଜଣେ ଖାଇଲେ ଆଉ ଜଣେ ଖାଇବନି, ସେଥିପାଇଁ ଆଉ କରିବି କ'ଣ? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଟନ୍ଟିକୁ ଦବାଇ ଦେବେ, ନହେଲେ ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବନି। ସୋ ପ୍ଲିଜ୍, ମୋତେ ଯଦି ଅଧିକା ଜାଣିବାକୁ ଆପଣମାନଙ୍କର ଇଚ୍ଛା ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। ଯାହା ବି ମୋ ବିଷୟରେ ଆପଣଙ୍କର ଜାଣିବାର ଇଚ୍ଛା ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କ୍ୱେଶ୍ଚିନ୍ କରିପାରିବେ ବା କହିପାରିବେ। ମୁଁ ଆପଣଙ୍କର ଆନ୍ସର୍ ସିଓର ଦେବି, ରିପ୍ଲାଏ କରିବି। ଯାହା ଆପଣଙ୍କର କ୍ୱେଶ୍ଚିନ୍ ଥିବ, ମୁଁ ତାର ଆନ୍ସର୍ ଦେବି। ମୁଁ ଏବେ ଗୋଟା ଭେଣ୍ଡିରେ ସବୁ ମସଲା ଗୁଡ଼ାକ ପୁରଉଛି। ମସଲା କଷି ହେଇଯାଇଥିଲା। ନିକିମା କାମ। ସୋ ଆଜି ଆଶା ଟିକେ ମୋତେ ବହୁତ ହେଲ୍ପ କରିଦେଇଛି, ନହେଲେ ଏକା ଏକା ସବୁ କରିବାକୁ ପଡ଼େ। ମୁଁ ତାକୁ କହିଲି ମୁଁ ଭିଡ଼ିଓ ବନେଇବି, ତ ମୋତେ ଏକା ଏକା କରିବାକୁ ଅସୁବିଧା। ସେ କହିଲା, ନାନୀ, ଦିଦି, ମୁଁ ହେଲ୍ପ କରିଦେବି। ବହୁତ ବଢ଼ିଆ ଝିଅଟା, ପୁରା ଫ୍ରେଣ୍ଡଲି, ପୁରା ଫ୍ୟାମିଲି ଭଳି। ସେ ମୋତେ କାମରେ ସାହାଯ୍ୟ କରିଦେଲା। ସୋରିଷ ତେଲ ଗରମ ହେଇଗଲାଣି, ଟିକେ ହାଇ କରିଦେବି। ଏଟା ପଞ୍ଚଫୁଟଣ। ଥୋଇଦେ। ରସୁଣ ଛେଚା ହେଇଛି, ଛେଚା ରସୁଣ ନା? ଭୃସଙ୍ଗ ପତ୍ର।
ଏଠି ତୁ ଗ୍ରାଇଣ୍ଡ କରି ରଖିଛୁ?
ଆମ୍ବୁଲ।
ଆମ୍ବୁଲ ପକେଇ ଦେଇଛୁ? ସିଝିଛି ତା ଦେହରେ ଆମ୍ବୁଲ? ହେଇଯାଇଛି। ଆଉ କେତେ ସମୟ ଫୁଟିବ ଇଏ? 5 ମିନିଟ୍। ତୁ ଏଠି କ'ଣ କଲୁଛୁ? ଏଠି ସବୁ କ'ଣ ଛିଣ୍ଡେଇକି ପକେଇଛୁ? ମୋ ଉପରେ ରାଗିଛୁ କି? ଏଗୁଡ଼ା ସବୁ କାମୁଡ଼ିଛୁ କାହିଁକି? ଏଗୁଡ଼ା କ'ଣ ଛିଣ୍ଡେଇକି ପକେଇଛୁ? ମମି ଡାକିଲାଣି ଖାଇବାକୁ ମୋ ଧନକୁ। ମୋ ଗେଲି ଖାଇବ, ମୋ ଗେଲି ଖାଇନି ଲୋ ଆଜି। ହେଇଲା ଆସିଲା ମୋ ଧନ, ନାଙ୍ଗୁଡ଼ ହଲେଇ ହଲେଇ, ନାଙ୍ଗୁଡ଼ ହଲେଇ ହଲେଇ ଯାଉଛି। କର୍ଣ୍ଣ ଭାତ ଖାଇ ଦେଇଛୁ ବୋପା ମୋ ଧନ, ଖାଇଦେବ। ଯା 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 ଯା, ଖାଇଦେ ଖାଇଦେ। ନା, ଦୁଷ୍ଟାମି ନାହିଁ, ଖାଇଦେବୁ। ଯା ଯା, ଖାଇଦେ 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 ଖାଇଦେ। ମୁଁ ବି ଯାଉଛି ଖାଇବି। ଶୁଣୁ, ମୁଁ ଯାଉଛି ଖାଇବି। ଭାନି, ଆ ଆ, ଶୁଣୁ ଭାନି, ମୁଁ ଯାଉଛି। ଆ, ତୋ ଖାଇବା ଖା, ଖାଇବା ଖା। Bad manners, bad manners. ତତେ ତୋ ଖାଇବା ଦିଆହେଲା, ତାକୁ ନ ଖାଇ ଗୋଟେ କ'ଣ ଆଣି ଚୋବେଇଲାଣି। କ'ଣ ଚୋବଉଛି କେଜାଣି? ବାଦାମ ଚୋବଉଛି, ବାଦାମ। କୋଉଠି ଗୋଟେ ବାଦାମ ପାଇଛି ମମି, ଚୋବଉଛି। ମୁଁ ମୋର ଲଞ୍ଚ ନେଇକି ପଳେଇ ଆସିଲି ଖାଇବି ବୋଲି। ଭାତ ଅଛି, କଲରା ଭଜା, ଗୋଟା ଭେଣ୍ଡି ମସଲା, କୋଳଥ ଡାଲି। କେଉଁମାନଙ୍କୁ କୋଳଥ ଡାଲି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କାହାକୁ ଭଲ ନ ଲାଗେ ସିଏ ବି ଦେଖେ। ମୋତେ ତ ଏତେ ଭଲ ଲାଗେନି, କିନ୍ତୁ ମାମା କରେ, ମୁଁ ତ ସେଥିପାଇଁ କି ଭଲ ଲାଗେ। ଆମ୍ବୁଲ ବଢ଼ିଛି, ସେଥିପାଇଁ ଭଲ ଲାଗେ। ଆମ୍ବୁଲ ଆଉ ରସୁଣ ଫ୍ଲେଭରଟା ଭଲ ଲାଗେ। ଏମିତିରେ ଡାଲି ହିଁ ଭଲ ଲାଗେନି, ତରକାରୀ ଝୋଳ ଗରମ ମସଲା ବାଲା। ମୁଁ ଏବେ ଖାଇବି। ବଢ଼ିଆ ହେଇଛି।